ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ୬ ଜଣ ଏଣ୍ଟ୍ରି। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଅଭିନେତା ଜୟଜିତ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତା ଜୟଜିତ। ବରିଷ୍ଠ ଅଭିନେତା ଗୋପାଳ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ। ଖଳନାୟକ ଅଭିନୟ ପାଢ଼ୀ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନୟ ପାଢ଼ୀ ଖଳନାୟକ। ଅଭିନେତା ରତି 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ। ବରିଷ୍ଠ ଅଭିନେତ୍ରୀ ସୁକାନ୍ତି ପାଢ଼ୀ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ସୀମା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ସୀମା। ଅଭିନେତ୍ରୀ ମାମା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ମାମା। ଅଭିନେତ୍ରୀ ତପସ୍ୟା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ତପସ୍ୟା। ଅଭିନେତ୍ରୀ ଲିଜା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ଲିଜା। 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ସିଙ୍ଗର ସପନାକୁ ଦେଖିବାକୁ ପାଇବେ। ଅଭିନେତା ଜିତୁ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଜିତୁ। କଳାକାର ବିଜୟ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ବିଜୟଙ୍କୁ। ହାସ୍ୟ ଅଭିନେତା ଟୁନା 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ। ଅଭିନେତା ରୋହନ 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ରୋହନ କୁମାର। ଅଭିନେତ୍ରୀ ଜୋଲି 2025-26 ଯାତ୍ରା ଋତୁରେ ଯାତ୍ରା ଗ୍ରାଣ୍ଡମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ଜୋଲି।